ଶିକ୍ଷାର୍ଥୀମାନଙ୍କର ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ ଅଭିବୃଦ୍ଧି ଉଦ୍ଦେଶ୍ୟରେ ଛତ୍ରପୁରସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଅନୋସ୍ଲୋ ଉଚ୍ଚ ବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲାର ସାତଗୋଟି ବ୍ଲକର ସିଆର୍ସିସିଙ୍କୁ ନେଇ ତ୍ରିଦିବସୀୟ ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ ଦକ୍ଷତା ବୃଦ୍ଧି କର୍ମଶାଳା ଆନୁଷ୍ଠାନିକ ରୀତିରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଡକ୍ଟର ପ୍ରଭାତୀ କୁମାର ମହାପାତ୍ର ଆୟୋଜିତ କର୍ମଶାଳାକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ସିଏସ୍ଏଫ୍ ନିର୍ଦ୍ଦେଶକ ଡକ୍ଟର ପାର୍ଥଜିତ ଦାସ, ରାଜ୍ୟ ମୁଖ୍ୟ ଅମରଜିତ ଜେନା, ଗଞ୍ଜାମ ଜିଲ୍ଲା ଶୈକ୍ଷିକ ସଂଯୋଜକ ଡକ୍ଟର ସନ୍ତୋଷ କୁମାର ପଣ୍ଡା, ଅନୋସ୍ଲୋ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଚିତ୍ରା ପାଣିଗ୍ରାହୀ, ସିଏସ୍ଏଫ୍ କର୍ମକର୍ତ୍ତା ଡକ୍ଟର ଅରବିନ୍ଦ ଆଚାର୍ଯ୍ୟ, ସୁଶ୍ରୀ ଚାନ୍ଦିନୀ କାର୍ଲା, ସୁଶ୍ରୀ ପ୍ରତୀକ୍ଷା ପ୍ରମୁଖ ଯୋଗଦେଇ ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକଙ୍କ ଦାୟିତ୍ୱବୋଧ, ବହୁବିଧ ଭୂମିକା, ବିଭିନ୍ନ ତାଲିମ ପ୍ରଶିକ୍ଷଣ ଶିବିର ଆୟୋଜନ, ନିୟମିତ କ୍ଲଷ୍ଟର ସ୍ତରୀୟ ବୈଠକରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଏଫ୍ଏଲ୍ଏନ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ପ୍ରଶିକ୍ଷଣ ପ୍ରଦାନ, ଶିକ୍ଷଣ ସୋପାନ ବ୍ୟବହାର, ପାଠ୍ୟ ଯୋଜନାର ତଦାରଖ, ଶିକ୍ଷାର୍ଥୀଙ୍କ ପଠନ ନିୟମିତତା ଆଦି ବହୁବିଧ ଦିଗ ସମ୍ପର୍କରେ ଅତିଥିମାନେ ବିଶଦ ଆଲୋଚନା କରିଥିଲେ।
ଆୟୋଜିତ କର୍ମଶାଳାରେ ବିଭିନ୍ନ ବ୍ଲକରୁ ଆସିଥିବା ସିଆରସିସିଙ୍କ ସହିତ ପ୍ରତ୍ୟକ୍ଷ ଅନୁଭୂତି, ଅଭିଜ୍ଞତା, ଅନେକ ସମୟରେ ସମ୍ମୁଖୀନ ହେଉଥିବା ସମସ୍ୟା ସବୁର ସରଳ ସମାଧାନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ବିଦ୍ୟାଳୟ ସ୍ତରରେ ଶ୍ରେଣୀ ଗୃହରେ ଉପୁଜୁଥିବା ସମସ୍ୟା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ଆଦି ଉପରେ ପ୍ରାଧାନ୍ୟ ଦେବା ପାଇଁ ଉପସ୍ଥିତ ପ୍ରଶିକ୍ଷକମାନେ ଆଲୋଚନା କରିଥିଲେ।
କର୍ମଶାଳା ଆଜି ଅର୍ଥାତ୍ 22 ଅକ୍ଟୋବର 2025 ଠାରୁ ଆରମ୍ଭ ହୋଇ ଆଗାମୀ 24 ଅକ୍ଟୋବର 2025ରେ ଉଦଯାପିତ ହେବ। କର୍ମଶାଳାରେ ପୁରୁଷୋତ୍ତମପୁର, ଖଲିକୋଟ, ଶେରଗଡ଼, ବୁଗୁଡ଼ା, ଧରାକୋଟ, ହିଞ୍ଜିଳିକାଟୁ, କବିସୂର୍ଯ୍ୟନଗର ବ୍ଲକର 89 ଜଣ ସିଆର୍ସିସି ଯୋଗଦାନ କରିଥିଲେ। ଗଞ୍ଜାମରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।